ଝିଅର ବାହାଘର ହେବ, ସେଥିପାଇଁ ବୃଦ୍ଧ ଦମ୍ପତି ଆସିଥିଲେ ବ୍ୟାଙ୍କ। ସାରା ଜୀବନର ପୁଞ୍ଜିକୁ ନେବେ ଆଉ ଝିଅର ବାହାଘର କରିବେ। ଏ ବିକଳ ମୁହଁକୁ ଟିକେ ଦେଖନ୍ତୁ। ସେମାନେ ଜାଣିନଥିଲେ ଜୀବନସାରା କଷ୍ଟ କରି ଝିଅ ବାହାଘର ପାଇଁ ସଞ୍ଚିଥିବା ଟଙ୍କାକୁ ତାଙ୍କ ହାତରୁ ଛଡ଼ାଇ ନେଇଯିବ କେହି ଦୁର୍ବୃତ୍ତ। ନିଜ କଷ୍ଟ ଅର୍ଜିତ ଟଙ୍କାକୁ କେହି ଝାମ୍ପି ନେବା ପରେ କାହାର ଦେହ ବା ସହିବ? ପ୍ରତିଦିନ ରାଜ୍ୟର ପ୍ରତ୍ୟେକ ସ୍ଥାନରୁ ଏମିତି ଦୃଶ୍ୟ ସାମ୍ନାକୁ ଆସୁଛି। ଦିନ ଦ୍ୱିପହରେ ଏଭଳି ଘଟଣା ଘଟୁଛି। ତେବେ ଏହି ଘଟଣାଟି ଘଟିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଅଞ୍ଚଳରେ। ଶୁଣନ୍ତୁ ଏହି ମହିଳା ଜଣକ କ'ଣ କହୁଛନ୍ତି।
ଆସିଥିଲୁ ଝିଅର ବାହାଘର, ବ୍ୟାଙ୍କକୁ ପଇସା ଉଠେଇବାକୁ 3 ଲକ୍ଷ ଟଙ୍କା ଉଠେଇକିରି ଆଉଥିଲୁ। ଅଟୋରେ ଯିବୁ ବୋଲି ଏଇ ବାଟରେ 2 ଜଣ ଲୋକ ଆସି ବାଇକ୍ରେ ପଛ ଲୋକଟା ଝିଙ୍କି ନେଇ ପଳେଇଗଲା। ଆଉ ହଁ, ଥାନାକୁ ଯାଇଥିଲୁ, ଥାନା ବାବୁ ଯାଇଛନ୍ତି ଗାଡ଼ି ନେଇ ସାଙ୍ଗରେ CCTV camera checkup କରିବାକୁ ଯାଇଛନ୍ତି।
ଏହି ବୃଦ୍ଧ ଦମ୍ପତିଙ୍କଠାରୁ ଦୁର୍ବୃତ୍ତ ଝାମ୍ପି ନେଇ ଯାଇଛନ୍ତି 2 ଲକ୍ଷ ଟଙ୍କା। ଝିଅର ବାହାଘର ପାଇଁ ସେମାନେ ବ୍ୟାଙ୍କରୁ ଟଙ୍କା ଉଠାଇ ଫେରୁଥିଲେ। କୁଜଙ୍ଗ ଅଞ୍ଚଳ ପାତ୍ରଛକ ନିକଟରେ ଘଟିଛି ଏଭଳି ଘଟଣା। ବ୍ୟାଙ୍କରୁ ଟଙ୍କା ଉଠାଇ ଏକ ବ୍ୟାଗରେ ପୂରାଇ କୁଜଙ୍ଗ ବଡ଼ବନ୍ଧ ଗ୍ରାମର ଏକ ବୃଦ୍ଧ ଦମ୍ପତି ଅଟୋରେ ବସି ଘରକୁ ଫେରିବା ପାଇଁ ଚାଲି ଆସୁଥିଲେ। ଆଉ ସେହି ସମୟରେ ଏକ ବାଇକ୍ରେ 2 ଜଣ ଆସି ବୃଦ୍ଧ ବ୍ୟକ୍ତିଙ୍କ ହାତରୁ ଟଙ୍କା ବ୍ୟାଗଟିକୁ ଝାମ୍ପି ନେଇଥିଲେ। ତେବେ ଏନେଇ ପୁଲିସର ଅଭିଯୋଗ ପରେ କୁଜଙ୍ଗ ପୁଲିସ ଛାନଭିନ ଚଳାଇଛି। ପାରାଦୀପରୁ ରମାକାନ୍ତ ନାୟକଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।